ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି, ଏହାକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଆନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଆଉ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳୁଛି, ଯାହାଫଳରେ କି ମୁଁ ଆପଣଙ୍କୁ ଏଭଳି ଭାବରେ ଆହୁରି ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ଆଣି ବରାବର ପହଞ୍ଚାଇବି। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଜଲ୍ଦି ଏହି ଚ୍ୟାନେଲଟି ମୋନିଟାଇଜ୍ ମଧ୍ୟ ହେବାକୁ ଯାଉଛି। ଚାଲନ୍ତୁ, ଏହି ନ୍ୟୁଜ୍ ଅପଡେଟ୍କୁ ଜାଣି ରଖିବା ସମ୍ପୂର୍ଣ୍ଣ ସତ୍ୟ ଭାବରେ। 14 ବର୍ଷର କର୍ପୋରେଟ୍ ଚାକିରି ଛାଡ଼ି ଧରିଲେ ଚାଷର ରାସ୍ତା, ମାସିକ ଆୟ 15 ଲକ୍ଷ। କ'ଣ ଆଜ୍ଞା, ସତ କି? ଚାଲନ୍ତୁ ଜାଣିବା। ଡିଗ୍ରୀ ଲାଭ କରି ଭଲ ଆୟମୁକ୍ତ ଚାକିରିଟିଏ କରିବା ସମସ୍ତେ ଚାହାନ୍ତି। ଜାତୀୟ ସ୍ତରରେ ହେଉ କି ଆନ୍ତର୍ଜାତୀୟ ବଡ଼ କମ୍ପାନୀରେ ଚାକିରିଟିଏ ବନିଗଲେ ଭବିଷ୍ୟତ ପାଇଁ ରାସ୍ତା ଖୋଲିଯାଏ। କିନ୍ତୁ କେବେ ଏମିତି ଶୁଣିଛନ୍ତି କି, ଜଣେ ବଡ଼ MNC କମ୍ପାନୀରେ ଚାକିରି ଛାଡ଼ି ଗାଁକୁ ଆସି ଚାଷ କରୁଥିବାର ହିଁ? ଏମିତି ଜଣେ ଯୁବକ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ବିକ୍ରମ ଦେବ ମହାପାତ୍ର। ସେ ବିଟେକ୍ ଡିଗ୍ରୀ ହାସଲ କରି 14 ବର୍ଷ ଧରି IT ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ବଡ଼ ବଡ଼ କମ୍ପାନୀରେ ଦାୟିତ୍ୱରେ ରହି ସେ ଏ ସଫଳତା କର୍ପୋରେଟ୍ କ୍ୟାରିୟର ଉପଭୋଗ କରୁଥିଲେ। କିନ୍ତୁ ହଠାତ୍ ସବୁକିଛି ଛାଡ଼ି ନିଜ ଗାଁକୁ ଫେରି ଆସିଲେ ଆଉ ଛତୁ ଚାଷ ଆରମ୍ଭ କଲେ। ଆଜି ସେ କମ୍ପ୍ୟୁଟର ସ୍କ୍ରିନ୍ ଛାଡ଼ି କର୍ପୋରେଟର ବିଳାସପୂର୍ଣ୍ଣ ଜୀବନ ବଦଳରେ ଛତୁ ଚାଷ କରି ଦିନ ବିତାଉଛନ୍ତି। ସେ ନବରଙ୍ଗପୁରରେ ଗଙ୍ଗାଭୂମି ମସରୁମ୍ ନାମକ ଏକ ବାଣିଜ୍ୟିକ ଛତୁ ଉତ୍ପାଦନ ଓ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିଥିଲେ। ସେଠାରୁ ଦୈନିକ ପ୍ରାୟ 500ରୁ 600 କିଲୋଗ୍ରାମ ଛତୁ ଉତ୍ପାଦନ କରିଯିବାକୁ ସେ ଦାବି କରିଛନ୍ତି। ରିପୋର୍ଟ ଅନୁସାରେ ତାଙ୍କ ୟୁନିଟ୍ ପ୍ରତି ମାସରେ ପ୍ରାୟ 15ରୁ 18 ଟନ୍ ଛତୁ ଉତ୍ପାଦନ କରେ, ଯାହା ବ୍ରହ୍ମପୁର ଓ ଭୁବନେଶ୍ୱରର ବଜାରକୁ ଯୋଗାଣ ହୁଏ। ବ୍ୟବସାୟରୁ ତାଙ୍କର ମାସିକ ରାଜସ୍ୱ ପ୍ରାୟ 16ରୁ 19 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ମଧ୍ୟ ଦାବି କରାଯାଇଛି ଯେ ସମସ୍ତ ଖର୍ଚ୍ଚ ବାଦ ଦେବା ପରେ ସେ ପ୍ରତି ମାସରେ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରନ୍ତି। ତଥାପି ଏହି ଉତ୍ପାଦନ ରାଜସ୍ୱ ଏବଂ ଆୟ ଆକଳନ ରିପୋର୍ଟ ଦିଆଯାଉଛି। ଆମେ ସ୍ୱାଧୀନ ଭାବରେ ଏହାର କୌଣସି ଯାଞ୍ଚ କରିନାହୁଁ। ଚାକିରି ଛାଡ଼ିଲେ, 24 ଜଣଙ୍କୁ ଚାକିରି ଦେଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିକ୍ରମ ଦେବ ତାଙ୍କ IT ଚାକିରି ଛାଡ଼ିବା ପରେ ଏବଂ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ତାଙ୍କ ୟୁନିଟ୍ରେ 18 ଜଣ ମହିଳା ଏବଂ 6 ଜଣ ପୁରୁଷଙ୍କ ସମେତ 24 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଏହି ବ୍ୟବସାୟ ପ୍ରାୟ 2.56 କୋଟିର ଏକ ପ୍ରକଳ୍ପ ମୂଲ୍ୟରେ ନିର୍ମିତ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଅଧୀନରେ ପ୍ରାୟ 97 ଲକ୍ଷ ସରକାରୀ ସବସିଡି ପ୍ରଦାନ କରାଯାଉଛି। 14 ବର୍ଷ କୋଚିଂ କରିବା ପରେ ଏବେ ଛତୁ ଚାଷରେ ସେ ସଫଳ। ଚାକିରି ଦାବିରୁ ଆରମ୍ଭ କରି ଅନ୍ୟାନ୍ୟ ଚାକିରି ଦେବା ବିକ୍ରମ ଦେବଙ୍କ କାହାଣୀ ଆରମ୍ଭ ଏକ ପ୍ରେରଣାଦାୟକ ଉଦାହରଣ। ତେବେ ଏହି କାହାଣୀ ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଆଧାରିତ। ଓଡ଼ିଶା ଭାସ୍କର ସଂଖ୍ୟା, ପୃଷ୍ଠଭୂମି ଏବଂ ଫଳାଫଳ ସମେତ ବିବରଣୀକୁ ସ୍ୱାଧୀନ ଭାବରେ ଯାଞ୍ଚ କରିନାହିଁ। ଏହି ଲେଖାଟି କେବଳ ସୂଚନାମୂଳକ ଉଦ୍ଦେଶ୍ୟରେ ଏବଂ ପାଠକମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ କୌଣସି ନିଷ୍କର୍ଷ ବାହାର କରିବା କିମ୍ବା ବିଷୟବସ୍ତୁ ଉପରେ ଆଧାର କରି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜସ୍ୱ ବିଚାର ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଯାଏଁ ଦେଇଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନେକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।